ଗଲା ମାଲି। ବାବୁରେ ବୋଲେ ସେହି ହିସାବରେ ଯିମା। ଆରେ ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରି ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ବନମାଳୀ, ମୁଇଁ ତ ଯଶୋଦା ବନମାଳୀ। ସଖା ହୋ, ଆରେ ମଥୁରାରେ ଜନ୍ମ ମାରା କୃପାରେ ବଢ଼ିଲି ଯାଇ, ମଥୁରାରେ ଜନ୍ମ ମାରା କୃପାରେ ବଢ଼ିଲି ଯାଇ, ହେ ମୁଇଁ ତ ଯଶୋଦା ବନମାଳୀ, ମୁଇଁ ତ ଯଶୋଦା ବନମାଳୀ। ସେହି ମୋର ଘାଟୁକର ବନ୍ଧୁ, ସେହି ମୋର ଘାଟୁକର ଆସିଲେ ମୋର ପ୍ରୋଗ୍ରାମ ବି ହେବା ଥିଲା, ସେଟା ବର୍ଷା ହେଇଗଲା। ବୋଲେ ମୋର ବନ୍ଧୁ ଏହି ଜାଗାକେ ଆସିଲେ, ଆଉ ମୋର ବନ୍ଧୁ କାଁ ବୋଲୁଛନ୍, ଏ ବାବୁ ଆଜି ଯାହା ଜାନ୍ମା ଖାଲି ଶାସ୍ତ୍ରରେ ଯିମା।
କାଁ ବୋଇଲେ? ଏ ବା ଶାସ୍ତ୍ର ଗୋଟେ ଏନ୍ତା ଜିନିଷ, ଶାସ୍ତ୍ର ହଉଛି ଅଗଣ୍ୟ,
ଗୋ କଲା। ହଁ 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 ହଁ
ଏଟା ହଉଛି ପୁରାଣ।
ହଁ ହଁ
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସିନା କର୍ଣ୍ଣେ, ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସିନା କର୍ଣ୍ଣେ,
କନ୍ନେ। ହଁ ହଁ ଆଜ୍ଞା
ଆର ଶୁଣିଲା କଥାକୁ ସତ ମନୁ ଅଛି ଦେଖି ନାହିଁ ନୟନେ ନେଇ ଦେଖବା।
ନୟନ ଦେଖିଛୁ। ଆଜି ସେହି ମୋ ନାଁଟା ସଂସାରେ ମିଠା ମନ ମୁଗ୍ଧ ହେଇ କମଟି ଆଜ୍ଞା ମତେ 100 ଟଙ୍କା ଅର୍ପଣ କରିଛି।
ହଁ,
ସେହି ମା ଗଜଲକ୍ଷ୍ମୀ ଘଣ୍ଟ ପରେ ରଖିଲାନ୍ତୁ ଆନନ୍ଦ ଦେଖବା ଆଉ ପାରେ ଭାଇ ଭାଇ ରେ, ଆଜି ସେହି ହିସାବରେ ଯିମା।
ହରି ବୋଲ, ହରି ବୋଲ।
ସେହି ମା ଦେବକୀ କାଣା କଲେ?
କାଣା କଲେ?
ଦେବକୀ କରିଲା କେଉଁ ଦୋଷ, ଗର୍ଭ ଧରିଥିଲେ 8 ମାସ ବାବୁ 8 ମାସ। ହେଲେ ସେହି ମୋ ଜନ୍ମଦାତ୍ରୀ ମା, ସେହି ମୋର ପୁରାଣିକର ମା କାଣା ବୋଇଲେ?
କାଁ ବୋଇଲେ?
ଆରେ ଦେବକୀ କରିଲା କେଉଁ ଦୋଷ, ଗର୍ଭ ଧରିଥିଲେ 8 ମାସ ବାବୁ 8 ମାସ। ହେଲେ ଫେର ମୋର ମା କାଣା କଲେ?
କାଣା କଲେ?
ଆରେ ଜନ୍ମ ଦେଇ ମାତା ମୋର ମନ ଗଲେ ଭୁଲି, ଜନ୍ମ କରି ମାତା ମୋର ମନ ଗଲେ ଭୁଲି, ଆରେ ଜନ୍ମ ଦେଇ ମାତା ମୋର ମନ ଗଲେ ଭୁଲି, ମୁଇଁ ତ ଯଶୋଦା ଗଲା ମାଲି, ମୁଇଁ ତ ଯଶୋଦା ଗଲା ମାଲି। ସେହି ତ ମୋର ମା ଦେବକୀ ଗଲେ କେତେ କେତେ ଋଷି ମୁନି ତପସ୍ୟା କରି କୃଷ୍ଣଙ୍କୁ ଦିନେ ବି ନି ଭେଟି।
ନେଇ ଭେଟିଲେ।
ହେଲେ ସେହି ମା ଯଶୋଦା କେଡ଼େ ଭାଗ୍ୟବାନ ସ୍ତ୍ରୀ, ଆଜି କୂଳରେ
ନାରାୟଣଙ୍କୁ ଧରିଛନ୍।
ଆରେ ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ସେନେ ବି ମୋର ମା ଗାଲି ଦେଲେ। ହେଲେ କାଁ ବୋଇଲେ?
କାଁ ବୋଇଲେ?
ଛତିଶଗଡ଼ି ଏ ବାବୁ ଯଶୋଦା କରିଲେ କେଉଁ ପୁଣ୍ୟ, ଜଣେ ମା ତ ଗୋଟେ ପିଲା।
ଏ ମୁଇଁ କେନ୍ତା ମା ତ ଗୁଟେ ପିଲା।
ତୁମେ କେନ୍ତା ବାବୁରେ?
ତମେ କେନ୍ତା? ହଁ,
ମୋର ମା ଯଶୋଦା, ମୋର ମା ଦେବକୀ।
ମୋର ମା ରୋହିଣୀ, ଦେବକୀ ଆଉ ଯଶୋଦା।
ସଖା ହୋ, ମୋର ଜନ୍ମ ବେଲେ କଂସର ବନ୍ଦିଶାଳେ, ଜନ୍ମ ବେଲେ କଂସର ବନ୍ଦିଶାଳେ। ବାବୁରେ,
ସେନୁ କେନ୍ତା ହେଲା?
ସେନୁ କେନ୍ତା ହେଲା?
ଏ
ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଝଡ଼ ମାରୁଥିଲା। ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଝଡ଼ ମାରୁଥିଲା। ସେହି ଆମର ଶୁକଦେବ ବାହା, ସେହି ଆଜ୍ଞା କାଁ ବୋଲେ,
ହଁ, କାଁ ବୋଇଲେ?
କାଁ ବୋଲୁଛନ୍?
ହଁ,
ମଧୁନ ଗୋ ଗଲା ବେଲେ ବାଜେ ଥିଲେ ଇଆରେ ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ହରିନାମ ଛାଡ଼ି ଦେଲା।
ସେନୁ କେନ୍ତା ହେଲା?
ସେନେ ଗୋଟେ ରହସ୍ୟ ହେଲା। ଯେତେବେଳେ ମୁଁ ମଧୁର ଗୋପକେ ଗଲି, ଯେତେବେଳେ ମୁଁ ଅଷ୍ଟମୀ ତିଥିରେ ବନ୍ଧି ଗଲି, ଜନ୍ମ ହେଲି, କେଡ଼େ ଗୋଟେ ଦୁଃଖର କଥା।
ହଁ ହଁ ହଁ, ଦୁଃଖର କଥା।
ଆରେ ସେ ମୋର ମା ଦେବକୀ ବସୁଦେବଙ୍କ ହାତରେ ଟେକି ଦେଲେ।
ହଁ,
କଂସ ମହାରାଜାଙ୍କ ଜୋରରେ ମୋର ମାର କୁଲେ ମିଛ ବି ନି ରହି।
ଏ ନେଇ ରହି।
ହେଲେ କେଡ଼େ ଦୁଃଖର କଥା।
ଦୁଃଖର କଥା ବାବୁ, ଦୁଃଖର କଥା।
ସେହି ବେଳର କଥା।
ହଁ ହଁ ହଁ
ଯେତେବେଳେ ମୁଁ ମଧୁର ଗୋପକେ ଗଲି,
ହଁ ହଁ,
ସେନେ ଦ୍ୱାର ବନ୍ଦରେ ଉଗ୍ରସେନ ଜଗୁଆ ଅଛି।
ଯୁଗ୍ମ ଅଛି।
ଯେତେବେଳେ ସେନେ ଉଗ୍ରସେନ ମୋ ରଜା, ଯେତେବେଳେ ସେହି ଦ୍ୱାର ବନ୍ଦରେ ଜଗୁଆ ଥିବେ,
ହଁ, ଏ
ଗୋଟେ ଉଗ୍ରସେନଙ୍କୁ ମୁଁ କହିଥିଲି, ଆଉ ଉଗ୍ରସେନ, ବାଟ ଛାଡ଼,
ହଁ ହଁ, ଓ ନା ଛାଡ଼ିବି ନାହିଁ,
ବାଟ ଛାଡ଼।
ନା ଛାଡ଼ିବି ନାହିଁ।
ତୁ କିଏ?
ରାଜାଙ୍କ ଦ୍ୱାରପାଳ,
ତୁ କିଏ?
ରାଜାଙ୍କ ଦ୍ୱାରପାଳ, ତୁ କିଏ?
ତୁ କିଏ? ତୁ କିଏ?
ତୁଇ କିଏ କହିଲା?
ଆରେ ସେହିପରି ଉଚ୍ଚାରଣ ହେଲା।
ହଁ
କେଡ଼େ ବଡ଼ ଗୋଟେ ଛୋଟ ଛୁଆ ତୁମ ନାଁ ଧରି ଡାକିଲେ ନ, ତୁମେ ଜାଣିଛ?
ହଁ ହଁ, ଯଦି ମୁଁ ଜାଣି ପାରିଲି ନ ହେଲେ ତମର ବିଶ୍ୱରୂପ ଟିକେ ଦେଖ ପ୍ରଭୁ।
ହଁ ପ୍ରଭୁ।
ହଁ ପ୍ରଭୁ।
ଯେତେବେଳେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଯେତେବେଳେ ଦେଖିଦେଲେ, କେଡ଼େ ଇଏ ହେଇଗଲେ।
ହଁ, ମୁଁ ତ କେବେ ହେଲି ନା ହେଟା।
ହେଲେ ଅନନ୍ତ ନାଗ କାଣା କଲେ? ଆରେ ଅନନ୍ତ ସର୍ପ ଝାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପାଣି ପାଇଲା। ବାବୁରେ, ଏଇଟା କାଣା ବୋ?
ଓ ଅନନ୍ତ ନାଗ
আর ଲାଲଟା?
ହେଟା ଜିଭ ଲମ୍ବଉଛେ।
ଆରେ ଅନନ୍ତ ସର୍ପ